ଲୁଟ୍ ଘଟଣାରେ ଜେଲ୍ ଗଲେ ପାଞ୍ଚଜଣ ଅଭିଯୁକ୍ତ। କଣ୍ଟାମାଳ ଥାନା ଲମ୍ବସରୀ ପଞ୍ଚାୟତ ଅନ୍ତର୍ଗତ କୁଲିହାପଳିରେ ଜଣେ ଫେରିବାଲାକୁ ଛଅ ଜଣ ଦୁର୍ବୃତ୍ତ ଅଟକାଇ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ଫେରିବାଲା କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ ଉକ୍ତ ଅଞ୍ଚଳରେ ଚଢ଼ାଉ କରି ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରି ଅଟକ ରଖିଥିଲା। ସୋମବାର ଆଉ ତିନି ଜଣ ଦୁର୍ବୃତ୍ତ ପୋଲିସ ହାତରେ ଧରାପଡ଼ିଥିଲେ। ଜଣେ ଫେରାର ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଧରାପଡ଼ିଥିବା ଦୁର୍ବୃତ୍ତମାନେ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ସୋମବାର ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା କଣ୍ଟାମାଳ ଥାନା ଅଧିକାରୀ ନଳିନୀକାନ୍ତ ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ ଶନିବାର ଦିନ 11ଟା ସମୟରେ ଫେରିବାଲା ତକିଆ ବିକ୍ରି କରିବା ପାଇଁ କୁଲିହାପାଳି ଯାଉଥିବା ସମୟରେ ରାସ୍ତାରେ ଛଅ ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ଛୁରୀ ଦେଖାଇ ଭୟଭୀତ କରି ମୋବାଇଲ, ଟଙ୍କା ସହ ତକିଆ ଛଡ଼ାଇ ନେଇଥିଲେ। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ report, Smile TV News Live।